ଦେଖନ୍ତୁ, ଆମର ମ୍ୟାକ୍ସିମମ୍ ପପୁଲେସନ୍ ଯେଉଁଟା ରହୁଛି, ସେଟା ଆଭରେଜ୍ ଏଜ୍ ରହୁଛି 29 ଇୟର୍ସ। ତେଣୁ ours is a young nation. ତେଣୁ ଏଥିରେ ବେଶୀ ଯୁବକ ଯୁବତୀ ପ୍ରତିବର୍ଷ ଭୋଟଦାତା ଭାବରେ ସାମିଲ ହେଉଛନ୍ତି। ତେଣୁ ଖାଲି ଭୋଟଦାତା ଭାବରେ ସାମିଲ ହେଲେ ହେବନି, ସେମାନେ ମଧ୍ୟ ଭାଗ ନେବା ଦରକାର ନିର୍ବାଚନରେ। ସ୍ପେସିଆଲି ଆମର ଯେଉଁ ଇଲେକ୍ସନ୍ ଗୁଡ଼ାକ ହେଉଛି ସହରାଞ୍ଚଳରେ, ସେଠି ଆମର ନିର୍ବାଚନ ହାର, ମତଦାନ ହାର 50%ରୁ କମ୍ ରହୁଛି, କେଉଁଠି ଓଭରଅଲ୍ 60%ରୁ କମ୍ ରହୁଛି। ତେଣୁ ସେଠି ଆମେ କେମିତି 70, 75, 80% କରିବା, ଯେମିତି ବେଶୀ ଲୋକ ଭୋଟ ଦେବେ, ତଦ୍ୱାରା ଆମର ଯେଉଁ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ଅଛି, ଟ୍ରୁଲି ରିପ୍ରେଜେଣ୍ଟେଟିଭ୍ ହେବ।
ସାର୍, ଆଉ ଏକ କ୍ୱେଶ୍ଚନ୍ ରହିବ। ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହେଲାଣି। ଆପଣଙ୍କ ସ୍ତରରେ କ'ଣ ପ୍ରସ୍ତୁତି ରହିଛି? କାରଣ ଗତକାଲି ବିଜେପିର ପ୍ରେସିଡେଣ୍ଟ କହୁଥିଲେ କି ଆଗୁଆ ହେଇଯିବ ପଞ୍ଚାୟତ ନିର୍ବାଚନ, ଆଗୁଆ ହେବ କି?
ସେଇଟା ସମୟ ଯେତେବେଳେ ଆସିବ, ଆମେ ସେ ବିଷୟରେ ମାନେ ନିଷ୍ପତ୍ତି ନେବା। ତେଣୁ ଏବେଠାରୁ କହିବାଟା ସମ୍ଭବ ହୋଇନପାରେ।
ପ୍ରସ୍ତୁତି?
ପ୍ରିପାରେସନ୍ ଆରମ୍ଭ ହେଇଛି। ଆମେ ପ୍ରତି ଡିଭିଜନ ଲେଭେଲରେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ କଲୁ, ଏଇ 10-12 ଦିନ ଭିତରେ କରିଛୁ। ଏବଂ ତେଣୁ କାମ ଆରମ୍ଭ କରିବା ପାଇଁ ବିଭିନ୍ନ ବିଭିନ୍ନ ଷ୍ଟେପ୍ସ ନେବା ପାଇଁ, ସେ ବୁଥ୍ ହେଉ, ବ୍ୟାଲଟ୍ ବକ୍ସ ହେଉ, EVM ହେଉ, ଇତ୍ୟାଦି ଇତ୍ୟାଦି, ଯାହା ଯାହା ରିକ୍ୱାରମେଣ୍ଟ ଅଛି, ତା ଉପରେ ପ୍ରିପାରେସନ୍ କାମ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେ ଅନୁସାରେ ତାକୁ ଫଲୋ ଅପ୍ କରିବୁ। ଏବଂ ଯାହା ଯେଉଁ ଯେଉଁ ସ୍ତରରେ ଯେଉଁ ଯେଉଁ କାମ ହେବା କଥା, ସେଗୁଡ଼ାକ ଟାଇମଲି ଯେମିତି ହେବ।
ସ୍ଥାନରେ ବର୍ଷା ପାଗ ଯୋଗୁଁ ପଞ୍ଚାୟତ ଉପନିର୍ବାଚନ ଏଡ଼େଇ ଦେଇଥିଲେ ନିର୍ବାଚନ କମିଶନ, ତ ସେ ସବୁ କେବେ ହବ ଆଉ କାହିଁକି କଲେନି?
ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ଆଉ ଅଳ୍ପ ସମୟ ଅଛି, ସେ ବିଷୟରେ ନିଷ୍ପତ୍ତି କିଛି ହେଇନାହିଁ ବର୍ତ୍ତମାନ ଯାଏ। ହଁ, ଯାହା ଯେତେବେଳେ 5 ବର୍ଷ ଆମର ସରୁଛି, ତାପରେ ପରେ ହେବ। ଆମେ ତ ମତଦାନ ବିଷୟରେ ଆଜି ଆଲୋଚନା କରିବା କଥା, କିନ୍ତୁ ଆପଣମାନେ ତା ଭିତରେ ଅଳିଆ ଆଉ ଅଲଗା ଜିନିଷ ମଧ୍ୟ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।